ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ 4790ର ବହୁତ ବଡ଼ ଧରଣର ଭେକେନ୍ସି ଆସିଛି, କିନ୍ତୁ ବହୁତ ସାରା ପିଲାଙ୍କୁ ନିରାଶ କରିଛି। କ'ଣ ଏଥିରେ ଆପଣଙ୍କୁ ନିରାଶ କରିଛି? କିଛି ଜିଲ୍ଲାରେ ଆପଣଙ୍କର SEBC କ୍ୟାଟେଗୋରୀରେ ଆପଣଙ୍କର ଜିରୋ ପୋଷ୍ଟ ରହୁଛି ଏବଂ କିଛି ଜିଲ୍ଲାରେ ଆପଣଙ୍କର SC କ୍ୟାଟେଗୋରୀରେ ମଧ୍ୟ ଜିରୋ ପୋଷ୍ଟ ରହୁଛି, ST କ୍ୟାଟେଗୋରୀରେ ମଧ୍ୟ ଆପଣଙ୍କର ଜିରୋ ପୋଷ୍ଟ ରହୁଛି। ପ୍ରତ୍ୟେକ ପିଲାମାନଙ୍କର କ୍ୱେଶ୍ଚିନ୍ ଯାହା ରହୁଛି କି ଭାଇ, ଏଥିରେ ଆପଣଙ୍କର ଜିରୋ ପୋଷ୍ଟ ରହୁଛି, ଆମେ ଆପ୍ଲାଏ କରିପାରିବୁ ତ? ଦୀର୍ଘ ଦିନ ହେଲା ଆମେ ପ୍ରିପାରେସନ୍ କରୁଥିଲୁ, ଦୀର୍ଘ ଦିନ ହେଲା ଆମେ ପ୍ରାକ୍ଟିସ୍ କରିଛୁ, ଏତେ ଯେଉଁ ଆମେ ପ୍ରାକ୍ଟିସ୍ କରିଛୁ, ଆମେ କ'ଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବୁନି, ଯେହେତୁ ଆମର SEBC, SC, STରେ ଆପଣଙ୍କର ଜିରୋ ପୋଷ୍ଟ ରହିଛି? ଯଦି ବି ଆମେ ଏଇ ପୋଷ୍ଟକୁ ଆପ୍ଲାଏ କିପରି କରିବୁ ଏବଂ ୟାକୁ ନେଇ ଏଇ ଭିଡ଼ିଓଟି ରହିଛି ଏବଂ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ହୋଇପାରିବ। ଏବଂ କାହିଁକି ନା ବହୁତ ସାରା ପୋଷ୍ଟ ଆସିଛି, କିନ୍ତୁ ଆପଣଙ୍କର ଜିରୋ ପୋଷ୍ଟ ଯେଉଁ ଆପଣଙ୍କର ମନରେ, ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ ଆସୁଛି, ଜିରୋ ପୋଷ୍ଟ ଥିଲେ ଆମେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବୁ କି? ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ଏବଂ ଇନଫର୍ମେସନ୍ ଆପଣ କିଛି ପାଇପାରିଲେ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣମାନେ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ କଥା ମୁଁ ଏଥିରେ କହିବି, ଓଡ଼ିଶା ପୋଲିସରେ ବର୍ତ୍ତମାନ ଆପଣଙ୍କର 4790ର ବହୁତ ବଡ଼ ଧରଣର ଆପଣଙ୍କର ଭେକେନ୍ସି ବର୍ତ୍ତମାନ ଆସିଅଛି ଏବଂ ଏ ଭେକେନ୍ସି ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ନେଇକି ଆସିଛି ଏବଂ ସେଥିମଧ୍ୟରେ ଆପଣଙ୍କର କିଛି ଜିଲ୍ଲାରେ ଆପଣଙ୍କର ଜିରୋ ପୋଷ୍ଟ ରହିଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଡିଫରେଣ୍ଟଲି ଆପଣଙ୍କର ଡିଫରେଣ୍ଟ ୱାଇଜ୍, ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଜିରୋ ପୋଷ୍ଟ ରହିଛି ଅଲଗା ଅଲଗା ଜିଲ୍ଲାରେ। ତ ଏଥିରେ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ପିଲାମାନେ ବହୁତ କ୍ୱେଶ୍ଚିନ୍ସ କରିଥିଲେ ଏବଂ ରିକ୍ୱେଷ୍ଟ ମଧ୍ୟ କରିଥିଲେ ଭିଡ଼ିଓଟି କରିବା ପାଇଁ। ତ ପ୍ରଥମ କ୍ୱେଶ୍ଚିନ୍ ରହିଥିଲା, SC, ST, SEBC, SC, SEBC category ଆପଣଙ୍କର ପୋଷ୍ଟ ଟୋଟାଲ୍ ନାହିଁ, ଜିରୋ ପୋଷ୍ଟ ରହିଛି, ଆପ୍ଲାଏ କରିପାରିବୁ କି? ଯଦି ଏଥିରେ ମୋତେ ପଚରାଯାଏ ଏବଂ ଏଥିରେ ଯଦି ଆପଣଙ୍କର କୁହାଯାଏ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣମାନେ ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ସେଇ କ୍ୟାଟେଗୋରୀ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ମନରେ ଏ କ୍ୱେଶ୍ଚିନ୍ ଆସୁଥିବ, ଯେହେତୁ ଆପଣଙ୍କର ଜିରୋ ପୋଷ୍ଟ ରହୁଛି, ଜିରୋ ପୋଷ୍ଟରେ ଆମେ କେମିତି ଜବ୍ କରିପାରିବୁ? ଏଥିରେ ଆପଣ ଜିରୋ ପୋଷ୍ଟରେ ମଧ୍ୟ ଜବ୍ କରିପାରିବେ। ଯଦି ଆପଣଙ୍କର ପୋଷ୍ଟ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବେ ଏବଂ ଯେଉଁ ଜିଲ୍ଲାରେ ପୋଷ୍ଟ ନାହିଁ, ସେ ଜିଲ୍ଲାରେ ଆପଣଙ୍କର ଯେଉଁ UR post ରହୁଛି, ଠିକ୍ ଅଛି, ଇଏ ଆପଣଙ୍କର ଅନରିଜର୍ଭ ପୋଷ୍ଟ। ଏଇ ଅନରିଜର୍ଭ ପୋଷ୍ଟକୁ ଆପଣ ସମସ୍ତେ ନେଇପାରିବେ, ମାନେ ଆପଣଙ୍କର SC category ପିଲା ପାଇପାରିବେ, ST category ପିଲା ପାଇପାରିବେ, ଜେନେରାଲ କ୍ୟାଟେଗୋରୀ ପିଲା ପାଇପାରିବେ, ତା ସହିତ ଆପଣଙ୍କର SEBC category ପିଲା ମଧ୍ୟ ପାଇପାରିବେ। ଯଦି ଆପଣଙ୍କର UR ପୋଷ୍ଟକୁ ଯଦି ଆମକୁ ପାଇବାକୁ ଅଛି, ତାହେଲେ ଆମକୁ ଏଠାରେ ଅଧିକ ମାର୍କ ଆଣିବାକୁ ପଡ଼ିବ, ଠିକ୍ ଅଛି। ଅଧିକ ମାର୍କ ଯଦି ଆପଣମାନେ ଆଣିବେ, ତାହେଲେ ଆପଣମାନେ SC, ST, SEBC, ଆପଣମାନେ ଯେଉଁ କ୍ୟାଟେଗୋରୀରେ ଆପଣମାନେ ବିଲଙ୍ଗସ୍ କରୁଥାନ୍ତୁ, ଆପଣମାନେ ଏଇ ପୋଷ୍ଟଟି ଆପଣମାନେ UR ପୋଷ୍ଟରେ ଆପଣମାନେ ପାଇପାରିବେ ବା ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେବନି, ଆପଣମାନେ URରେ ଆପଣମାନେ ପୋଷ୍ଟ ପାଇପାରିବେ। ତ ଆପଣମାନେ ବୁଝିପାରିଲେ। ତ ନେକ୍ସଟ ଆପଣଙ୍କର ରହିଛି, SEBC ପିଲା ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି? ତ ଏଥିରେ ଆପଣଙ୍କର କ୍ଲାରିଫାଇ କରିଦେବି ମୁଁ, SEBC ପିଲା ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣଙ୍କର କମିଶନରେଟ୍ ପୋଲିସର ଯେଉଁ ପିଲାମାନେ ଆସୁଛନ୍ତି ବା କମିଶନରେଟ୍ ପୋଲିସରେ ଯାହାର ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଉଛି ଖୋର୍ଦ୍ଧା ପିଲା, ତା ସହିତ ଆପଣଙ୍କର କଟକ ପିଲା, ସେମାନଙ୍କୁ ଦୁଇଟି ଚାନ୍ସ ରହୁଛି। ସେମାନେ କମିଶନରେଟ୍ ପୋଲିସରେ ବି ଆପ୍ଲାଏ କରିପାରିବେ, ତା ସହିତ ସେମାନେ ଖୋର୍ଦ୍ଧା ଏବଂ ନିଜ ଯେଉଁ କଟକ ଜିଲ୍ଲା ପିଲା କଟକରେ ମଧ୍ୟ ଆପ୍ଲାଏ କରିପାରିବେ। ସେ ଦୁଇଟି ଜିଲ୍ଲାର ପିଲାମାନଙ୍କ ପାଇଁ ହିଁ ଆପଣଙ୍କ ସୁଯୋଗ ରହୁଛି ଏବଂ ଅନ୍ୟ ଜିଲ୍ଲାମାନଙ୍କର ଯେଉଁ SEBC ପିଲାମାନେ ରହିଛନ୍ତି, ସେଇ ପିଲାମାନେ ଆପଣଙ୍କର ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବେ ନାହିଁ। ତ ଇଏ ଆପଣମାନେ କ୍ଲାରିଫାଇ ହେଲେ, ଜାଣିପାରିଲେ। ଏବଂ ନେକ୍ସଟ କ୍ୱେଶ୍ଚନଟି ରହିଛି, SEBC ପିଲା ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବୁ କି? SEBC ପିଲା ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ ଏବଂ SEBC ପିଲା ଯେତେବେଳେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ ଆପଣଙ୍କର ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହେବା ଆବଶ୍ୟକ ବା 18ରୁ କମ୍ ହେଇନଥିବ, 23ରୁ ଅଧିକ ହେଇନଥିବା ଆବଶ୍ୟକ। ତା ସହିତ ଏଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ, ଠିକ୍ ଅଛି। ଯେତେବେଳେ ଆପଣମାନେ SEBC ପିଲା ଜେନେରାଲ ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକ ପଡ଼ିବନି ଏବଂ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଚାଲନ୍ତୁ ଦେଖିବା। SC, ST, SEBC ପିଲା ସମସ୍ତେ ଜେନେରାଲରେ ଆପ୍ଲାଏ କରିପାରିବୁ କି? ତ ଦେଖନ୍ତୁ, SC, ST, SEBC ପିଲା ସମସ୍ତେ ଆପଣମାନେ ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ, ତାହେଲେ ଆପଣଙ୍କର ବୟସ ଯାହାକି ଆପଣଙ୍କର ଜେନେରାଲ ମାଗୁଛି, ଠିକ୍ ଅଛି, ଜେନେରାଲ କ୍ୟାଟେଗୋରୀ ଯେଉଁ ବୟସ ମାଗୁଛି, ଜେନେରାଲ କ୍ୟାଟେଗୋରୀ ଏଥିରେ କେତେ ମାଗୁଛି? 18ରୁ 23 ମାଗୁଛି, ଠିକ୍ ଅଛି। ତା ସହିତ ଏଥିରେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀର ଯେଉଁ ଆପଣଙ୍କର କ୍ରାଇଟେରିଆ ରହୁଛି, କମ୍ପ୍ଲିଟ୍ କ୍ରାଇଟେରିଆକୁ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ମାନେ ଆପଣଙ୍କର ଦେଖନ୍ତୁ, SC, ST, SEBC ପିଲା ହେଇଥାନ୍ତୁ, କିଛି ଅସୁବିଧା ନାହିଁ। ତ ଏଥିରେ ଆପଣଙ୍କର ଜେନେରାଲ କେତେ ହାଇଟ୍ ମାଗୁଛି? 158 CM ଆପଣଙ୍କୁ, 168, ସରି, 168 CM ଆପଣଙ୍କର ହାଇଟ୍ ମାଗୁଛି ସେ ଆପଣଙ୍କର। ତା ସହିତ ଏଥିରେ ଆପଣଙ୍କର ୱେଟ୍ ମାଗୁଛି, 55 KG wait ମାଗୁଛି, ଏ ମଧ୍ୟ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ଚେଷ୍ଟ ଯେତେ ବି ମାଗୁଛି, 79ରୁ ଯାହା ବି ଆପଣଙ୍କର ଏବଭ୍ ମାଗୁଛି, ଠିକ୍ ଅଛି, 79ରୁ 84, ଇଏ ମଧ୍ୟ ଆପଣଙ୍କର ରହିବା ଦରକାର। ମାନେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଯାହା ଯାହା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଯାହା ବି ଆପଣଙ୍କର ରହିଛି, ସେସବୁ ଯଦି ଆପଣମାନେ ଫୁଲଫିଲ୍ କରିପାରୁଛନ୍ତି, ତାହେଲେ ଆପଣମାନେ ଜେନେରାଲ କ୍ୟାଟେଗୋରୀ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ହେଲା ଆପଣଙ୍କର ବୟସ 18ରୁ 23ରୁ, 18 ବର୍ଷରୁ 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ, ୟାଠୁ ଅଧିକ ହୋଇନଥିବ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ନେକ୍ସଟ ରହିଛି କ'ଣ? ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବ କି? ଠିକ୍ ଅଛି, ଗୋଟେ ପିଲା ଯଦି ଆପଣଙ୍କର ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ କରିଛନ୍ତି ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିଛନ୍ତି, ତାହେଲେ ସବୁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ମଧ୍ୟରୁ ଆପଣ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ କେବଳ ଇଏ ଆପଣଙ୍କର SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ହିଁ ରହିଛି। ଏଥିରେ ଆପଣଙ୍କର SEBC ପିଲା, ଜେନେରାଲ ପିଲା ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ କରିପାରିବେ ନାହିଁ। ତ ସେଥିପାଇଁ ଯେଉଁ ପିଲାମାନେ କି SC ST କ୍ୟାଟେଗୋରୀର ଅଲ୍ ଓଡ଼ିଶା ବା ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଭୁବନେଶ୍ୱରଠାରେ କରିଛନ୍ତି, ସେମାନେ ସବୁ ଜିଲ୍ଲାରେ ସେମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ମାନେ ଓଡ଼ିଶାର ଯେଉଁ ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶକୁ ନେଇକି ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ସେମାନେ ଯେଉଁଠି ଚାହିଁବେ ସେଇଠି ଆପ୍ଲାଏ କରିପାରିବେ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନଟି ରହିଛି, ମୁଁ SEBC, SC, ST ପିଲା ଜେନେରାଲ ପୋଷ୍ଟରେ ଆପ୍ଲାଏ କରିଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ମୋର SEBC କିମ୍ବା ଆପଣ ST କିମ୍ବା ଆପଣଙ୍କର SC ଅଛି, କିଛି ପ୍ରୋବ୍ଲେମ୍ ହେବ କି? ଯାହାକି ଆପଣଙ୍କର ଭେରିଫିକେସନ୍ ସମୟରେ ଆପଣଙ୍କର ଇଏ ଭ୍ୟାଲିଡ଼ ଯିବ କି ନା କିଛି ପ୍ରୋବ୍ଲେମ୍ ହେବ କି? ତ ଏଥିରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ SEBC ହୁଅନ୍ତୁ ନା କାହିଁକି, SC ST ନା ହେଇଥାନ୍ତୁ ନା କାହିଁକି, ଆପଣ ଜେନେରାଲ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଏବଂ ଏମ୍ପ୍ଲୟମେଣ୍ଟ କେବଳ ଆପଣଙ୍କର ସୂଚାଏ ଯେ ଆମର ଯାହାକୁ ଆପଣ ଯେଉଁ ନାଁରେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ବେରୋଜଗାର କି ରୋଜଗାର ତାକୁ ସୂଚାଉଛି, କିନ୍ତୁ ସେ ଆପଣଙ୍କର ସୂଚାଉନି କି ଆପଣମାନେ କେଉଁ କ୍ୟାଟେଗୋରୀ, ୟାକୁ ଆପଣଙ୍କର ସୂଚାଉନି। ଏମ୍ପ୍ଲୟମେଣ୍ଟର କାମ ଆପଣମାନେ ରୋଜଗାର କି ଆପଣମାନେ ବେରୋଜଗାର ଅଛନ୍ତି, ସେ ଆପଣଙ୍କର ତାକୁ ସୂଚାଉଛି। ତ ସେଥିପାଇଁ ଆପଣଙ୍କର ଏଥିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଇଏ ଆପଣଙ୍କ ଶେଷ କ୍ୱେଶ୍ଚନ୍ ରହିଥିଲା ପିଲାମାନଙ୍କର, ଜେନେରାଲ କାଷ୍ଟ ପିଲା ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, ଜେନେରାଲ କାଷ୍ଟ ପିଲା ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବେ ନାହିଁ, ନିଜ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ସେହିପରି SEBC ପିଲା ମଧ୍ୟ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଲା। ତ ବର୍ତ୍ତମାନ ଆପଣଙ୍କର ଯେଉଁ SEBCର ପୋଷ୍ଟ ନାହିଁ, ଜିରୋ ପୋଷ୍ଟ ସମସ୍ୟା ଯେଉଁ ରହୁଛି, ଜିରୋ ପୋଷ୍ଟ ରହିଛି, ଆମେ ଆପ୍ଲାଏ କରିପାରିବୁ କି, ଯେଉଁ ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି, ଆପଣମାନେ ଏଇ ଭିଡ଼ିଓ ଦ୍ୱାରା କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିଥିବେ ଏବଂ କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କିଛିଟା ଇନଫର୍ମେସନ୍ ପାଇପାରିଲେ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କାହିଁକିନା ଦୀର୍ଘ 4ରୁ 5 ବର୍ଷ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ବହୁତ ପିଲାଙ୍କର ଏଇ ନଲେଜ ରହୁନି, ଯଦି ଆପଣଙ୍କର ଜିରୋ ପୋଷ୍ଟ ଅଛି ମୁଁ ଆପ୍ଲାଏ କରିବିନି, କାହିଁକିନା ଜିରୋ ପୋଷ୍ଟ ହିଁ ନାହିଁ, ଆମେ କେମିତି ଆପ୍ଲାଏ କରିବୁ, ଏଇ ଟାଇପ୍ର ମନୋଭାବନା ପ୍ରାୟ ପିଲାଙ୍କର ରହୁଛି। ସେଥିପାଇଁ ଆପଣ ସାଙ୍ଗମାନଙ୍କ ସହିତ ଯଦି ସେୟାର କରିବେ, ସମସ୍ତେ ଜାଣିପାରିବେ ଏବଂ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ। 4-5 ବର୍ଷ ପରେ ଗୋଟେ ସୁଯୋଗ ଆସିଛି, ଏ ସୁଯୋଗକୁ ସମସ୍ତେ ଏଥିରେ ଆପଣଙ୍କର ସାମିଲ ହେଇପାରିବେ ଏବଂ ନିଜ ନିଜର ବେଷ୍ଟ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଆପଣ ସମସ୍ତେ ଏ ଭିଡ଼ିଓରେ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ତ ପୁଣି ଆସିବେ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।